ସ୍ଥାନୀୟ ସରସ୍ୱତୀ ବିଦ୍ୟାମନ୍ଦିରରେ ବାର୍ଷିକ ଉତ୍ସବ ଉତ୍ସାହ ଓ ଆନନ୍ଦର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ସାର୍ବିକ ଉନ୍ନୟନ କାର୍ଯ୍ୟ ନିମନ୍ତେ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ଯୋଗଦେଇ ଶିକ୍ଷା ସହ ସଂସ୍କାର ଓ ଚରିତ୍ର ଗଠନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ସଭାପତି ଶ୍ରୀ ଶତ୍ରୁଘ୍ନ ମହାରଣା, ମୁଖ୍ୟବକ୍ତା ଶ୍ରୀ ତାରାପ୍ରସାଦ ଦାସ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନିରଞ୍ଜନ ବିଷୋୟୀ ଓ ସମ୍ପାଦକ ଶ୍ରୀ ବି ଶିବାଜୀ ପାତ୍ର ମଞ୍ଚାସୀନ ଥିଲେ। ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ଆଦୃତ ସାଂସ୍କୃତିକ ନୃତ୍ୟ, ଯାହା ଦର୍ଶକମାନଙ୍କ ମନକୁ ମୋହିତ କରିଥିଲା। ବିଦ୍ୟାଳୟରେ ଆୟୋଜିତ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାସହ କୁକୁଡ଼ାଖଣ୍ଡି ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳ ଆୟୋଜନରେ ବିଦ୍ୟାଳୟର ସମସ୍ତ ଗୁରୁଜନଙ୍କ ନିଷ୍ଠାପୂର୍ଣ୍ଣ ପରିଶ୍ରମ ସହ ଅଭିଭାବକମାନଙ୍କ ସହଯୋଗ ପ୍ରଶଂସାର ଯୋଗ୍ୟ ଥିଲା।
ଆମର କୁକୁଡ଼ାଖଣ୍ଡି ଶିଶୁ ମନ୍ଦିରର ଆଜି 26ତମ ବାର୍ଷିକ ଉତ୍ସବ ଥିଲା। ଗତ ବର୍ଷ ଆମେ ତା'ର ରୌପ୍ୟ ଜୟନ୍ତୀ ପାଳନ କରିଥିଲେ, 26 ବର୍ଷ। ତ ଯେତେବେଳେ ବି ଆସିଲେ ସରସ୍ୱତୀ ଶିଶୁ ମନ୍ଦିରକୁ, ସବୁବେଳେ ମନଟା ବଡ଼ ଉତ୍ଫୁଲ୍ଲିତ ଥାଏ। ଛୁଆମାନଙ୍କର ଯେଉଁଭଳି ଭାବରେ ଅନୁଶାସନ ଦେଖନ୍ତୁ ବା ସେମାନଙ୍କ ସଂସ୍କାର ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଖୁସି ଲାଗେ ଆସିଲେ ସେ ଜାଗାରେ। ତେଣୁକରି ପ୍ରାୟତଃ ଯେଉଁଠି ବି ମୋର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଚାରୋଟି ଶିଶୁ ମନ୍ଦିର ରହିଛି, ପ୍ରାୟତଃ ମୁଁ ଚେଷ୍ଟା କରେ ପ୍ରତ୍ୟେକ ଜାଗାକୁ ଯିବା ପାଇଁ ସେ ଜାଗାରେ। ତେଣୁକରି ଦରକାର ଅଛି। ଏଇଟା ତ ଆଗରୁ ଏ ପ୍ରାବଧାନ ନଥିଲା, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ନୀତି ପ୍ରଣୟନ ହେଲା ପରେ ବର୍ତ୍ତମାନ ଆମର ସ୍କୁଲର ଯେଉଁ ବାଉଣ୍ଡ୍ରି ୱାଲ୍ର ଦରକାର ଅଛି ଗୋଟେ, ଏବଂ ଆଉ ଗୋଟେ ଏକ୍ସଟ୍ରା ଶ୍ରେଣୀ ଗୃହର ଯେଉଁ ଦରକାର ଅଛି, ତା ପାଇଁ କିଛି ଆମେ ତ ଅନୁଦାନ ତ କହିବାନି, ତେଣୁକରି କିଛି ଉପହାର ସ୍ୱରୂପ ଆମେ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛେ ତାକୁ ସାଦରେ ଗ୍ରହଣ କରିବେ।
ସମିତିର ଅଧୀନରେ ରହିଥିବା ଶିଶୁ ମନ୍ଦିରଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା 26ତମ। ଆମର ଆଗାମୀ ବର୍ଷ ବି ଆମେ ଏଇଠି ଉପସ୍ଥିତ ବି ରହିଥିଲୁ। ଆଜି ବି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁତ ସୁନ୍ଦର ଭାବେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ମହୋଦୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଅତି ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ନିଜ ନିଜର ଲୋକାୟତକୁ ଆଜି ଏଇଠି ପରିବେଷଣ କରି ଆଜି ସ୍କୁଲ ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ କୁହନ୍ତୁ, ଆଜି ରାଜ୍ୟ ସ୍ତରରେ ବି ପିଲାମାନେ ପହଞ୍ଚିଲେଣି। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ପିଢ଼ିରେ ମଧ୍ୟ ଛାତ୍ରଛାତ୍ରୀମାନେ ଆଗକୁ ଯିବା ପାଇଁ ବି ବହୁତ ସୁନ୍ଦର ଭାବେ ଆମର ମାନ୍ୟବର ବିଧାୟକ ଉଦ୍ବୋଧନ ବି ରଖିଥିଲେ।
ଅଖିଳ ଭାରତୀୟ ସ୍ତରରେ ବିଦ୍ୟାଭାରତୀ, ଓଡ଼ିଶା ସ୍ତରରେ ଶିକ୍ଷା ବିଭାଗ ସମିତିଙ୍କର ଯୋଜନା ଓ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିବର୍ଷ ବିଦ୍ୟାଳୟ ସ୍ତରରେ ଶିକ୍ଷାବର୍ଷ ଆରମ୍ଭର ହେବାଠାରୁ ଶିକ୍ଷାବର୍ଷ ଶେଷରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟ ସ୍ତରରେ ଯେତେ ଯାହା ସବୁ କାର୍ଯ୍ୟକ୍ରମ ହୋଇଛି, ସେହି କାର୍ଯ୍ୟକ୍ରମ ମନେ ପକାଇବା ଏବଂ ଆମର ଅଭିଭାବକ ଅଭିଭାବିକାମାନଙ୍କୁ କିଛି କଥା ଶୁଣିବା ପାଇଁ ବିଦ୍ୟାଳୟ ସ୍ତରୀୟ ସେସବୁ ବିଷୟରେ ବାର୍ଷିକ ଉତ୍ସବ ହୋଇଥାଏ। ଏହି ବାର୍ଷିକ ଉତ୍ସବରେ ବୌଦ୍ଧିକ ପ୍ରତିଯୋଗିତା, ଶାରୀରିକ ପ୍ରତିଯୋଗିତା ଏହିସବୁରେ ଯେଉଁମାନେ ହାସଲ କରିଥାନ୍ତି ଏବଂ ବିଭିନ୍ନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଏ ଏବଂ ବିଦ୍ୟାଳୟ ସମସ୍ତ କାର୍ଯ୍ୟକୁ ମନେ ପକାଇବା ପାଇଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସମସ୍ତ ଅଭିଭାବକ ଏବଂ ଶ୍ରଦ୍ଧାଳୁ ସ୍ଥାନୀୟ ଆମର ଅଧିବାସୀ ବୃନ୍ଦ ଏବଂ ଗୁରୁଜୀ ଗୁରୁମା ଏହିସବୁମାନଙ୍କୁ ନେଇ ହୋଇଥାଏ। ବର୍ତ୍ତମାନ ଆଜିର ବାର୍ଷିକ ଉତ୍ସବରେ ଆଜିକାର ମୁଖ୍ୟ ଥିଲେ ଆମର ମାନ୍ୟ ଶ୍ରୀଯୁକ୍ତ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସ୍ଥାନୀୟ ବିଧାୟକ। ଆଉ ବିଧାୟକ ତାଙ୍କର ବକ୍ତବ୍ୟରେ ବିଭିନ୍ନ ଆମର ବିଦ୍ୟାଳୟ ସ୍ତରୀୟ ଅନୁଦାନ ବିଷୟରେ ଘୋଷଣା କରିଥିଲେ ଏବଂ ଶିଶୁ ଭାଇଭଉଣୀଙ୍କୁ ମଧ୍ୟ ତାଙ୍କୁ ଭଲ ପାଇବା କଥା କହିଥିଲେ। ଭବିଷ୍ୟତରେ ସେମାନେ କେମିତି ଉତ୍ତମ ନାଗରିକ ହେବ, ବର୍ତ୍ତମାନ ଠାରୁ ସେମାନେ ନିଜ ଫାଉଣ୍ଡେସନକୁ ସୁଦୃଢ଼ କରିବା ପାଇଁ ତାଙ୍କୁ କିଛି କହିଥିଲେ ଏବଂ ବିଦ୍ୟାଳୟର ଉନ୍ନତିକରଣ ଦୃଷ୍ଟିରୁ ସେ ଆଜି ଆମ ପାଖରେ 10 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାଉଣ୍ଡରୀ, ତା ସହିତ ରୋଡ଼ ଏବଂ କିଛି ଆମର ଶ୍ରେଣୀଗୃହ ନିର୍ମାଣ କରିବା ଉଦ୍ଦେଶ୍ୟ ସମସ୍ତ ଜନସାଧାରଣ ଉପରେ ଉପସ୍ଥାପନା କରିଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।